ଷୋଡ଼ଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ଯୋଗ ସିଦ୍ଧିର ବିବରଣ, ଷୋଡ଼ଶ ଅଧ୍ୟାୟ ବ୍ୟାଖ୍ୟାନ। ଶ୍ରୀ ଭଗବାନୁବାଚ, ବୋଲନ୍ତି କମଳା ରମଣ, ଉଦ୍ଧବ ସାବଧାନେ ଶୁଣ। ଏ ଜ୍ଞାନ ଯୋଗ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ଉଦ୍ଧବକୁ, ଭକ୍ତି କେମିତି କରିବ, ହଁ, କର୍ମ କେମିତି କରିବ, ସବୁ କହିଛନ୍ତି। ଆଜି କହୁଛନ୍ତି ଜ୍ଞାନୀ ମାନେ କେମିତି ଯୋଗ କରୁଛନ୍ତି। ହଁ, ଏ ପୁଣି ବହୁ ଦିନେ ସିଦ୍ଧି, ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ନିକଟେ ଖଟେ ସର୍ବସିଦ୍ଧି, ଅଷ୍ଟାଙ୍ଗ ଯୋଗେ ଏ ପ୍ରସିଦ୍ଧି। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ପ୍ରଭୁ କହୁଛନ୍ତି ଯୋଗ ହେଉଛି ଅଷ୍ଟାଙ୍ଗ ଯୋଗ। ଯୋଗ ଯେଉଁ ଯୋଗୀମାନେ ଯୋଗ କରନ୍ତି, ତାର ସବୁ ନିୟମ ସବୁ ଅଛି। ଉଦ୍ଧବ ଉବାଚ, ଉଦ୍ଧବ କ'ଣ ପଚାରୁଛନ୍ତି? ଶୁଣ ହେ କମଳା ରମଣ, ଅଶେଷ ବ୍ରହ୍ମାଣ୍ଡ କାରଣ, କେଉଁ ଧାରଣା କେଉଁ ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ସିଦ୍ଧି ଲକ୍ଷଣ ଅବା କେତେ, ସର୍ବନିର୍ଣ୍ଣୟ କହ ମୋତେ। କହୁଛନ୍ତି ଜ୍ଞାନୀମାନେ କେମିତି ସାଧନା କରୁଛନ୍ତି, ପ୍ରଭୁ ଆପଣ ମୋତେ ଟିକେ କୁହନ୍ତୁ। ସବୁବେଳେ ଉଦ୍ଧବ ପଚାରୁଛନ୍ତି, ପ୍ରଭୁ କହୁଛନ୍ତି। ଉଦ୍ଧବ ତ ବହୁତ ଚାଲାକ ନା, ପ୍ରଭୁ ଯାହା କହିବେ ସବୁ ଠିକ କହିବେ। ତେଣୁ ସେ ପ୍ରଭୁଙ୍କଠୁ ସବୁ କଥା ଆଦାୟ କରୁଛନ୍ତି ଉଦ୍ଧବ। ହଁ, ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ, ପ୍ରଭୁ କହୁଛନ୍ତି, ଉଦ୍ଧବ ସାବଧାନେ ଶୁଣ, କହିବା ଯୋଗ ସିଦ୍ଧିମାନ। ଯୋଗ ବିଷୟରେ ପ୍ରଭୁ କହିବେ। ସଂସାରେ ଅଷ୍ଟାଦଶ ସିଦ୍ଧି, ଜ୍ଞାନୀ ସାଧନ୍ତି ନାନା ବିଧି। ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର, ଯେଣୁ ମୁଁ ବୋଲାଇ ଈଶ୍ୱର। ଅଣିମାଦି ଅଷ୍ଟନିଧି, ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି। 8 ପ୍ରକାର ସିଦ୍ଧି। ଯେ 10 ସିଦ୍ଧି ରହେ ଶେଷେ, ସ୍ୱଭାବେ 3 ଗୁଣେ ମିଶେ। ପ୍ରଥମେ କହିଲେ କେତେ? ଅଷ୍ଟାଦଶ ସିଦ୍ଧି। ତା ଭିତରୁ କହିଲେ 8, ଅଣିମା ଆଦି ଅଷ୍ଟ ସିଦ୍ଧି। ତାପରେ କହିଲେ ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି, ଯେ 10 ସିଦ୍ଧି ରହେ ଶେଷେ, ସ୍ୱଭାବେ 3 ଗୁଣେ ମିଶେ। ଆଉ 10ଟା ସିଦ୍ଧି ରହିଲା, 8 ପଳେଇଲା। କହିଲେ ସେ ଯେଉଁ 10ଟା ସିଦ୍ଧି ରହିଲା, ସେଥିରେ ସତ୍ୱ ରଜ ତମ 3ଟା ଗୁଣ ମିଶିଗଲା। ବୁଝିଲ? ମହିମା ଘେନି ସିଦ୍ଧି 3, ସ୍ୱଭାବେ 3 ଗୁଣେ ମିଶେ। ଯେ 10 ସିଦ୍ଧି ରହେ ଶେଷେ, ଅଣିମା ଲଘିମା ଏବେନି। ମହିମା ଘେନି ସିଦ୍ଧି 3, ଯୋଗୀଙ୍କ ଦେହେ ଥାନ୍ତି ନିତେ। ପ୍ରାପ୍ତି ରହଇ ଇନ୍ଦ୍ରିଜୁତେ। 3ଟା ସିଦ୍ଧି ଯୋଗୀଙ୍କ ଦେହରେ ଥାଏ, କାହିଁକିନା ସେମାନେ ଇନ୍ଦ୍ରିୟକୁ ଦମନ କରିଦେଇଛନ୍ତି। ପ୍ରାକାମ୍ୟ ଶ୍ରୁତି ଦୃଷ୍ଟି ବାଣେ ଈଶିତା ଶକ୍ତି ପ୍ରାପ୍ତି ରହଇ ଇନ୍ଦ୍ରିଜୁତେ। ଯୋଗୀଙ୍କ ଦେହେ ଥାନ୍ତି ନିତେ, ପ୍ରାକାମ୍ୟ ଶ୍ରୁତି ଦୃଷ୍ଟି ବସେ, ଈଶିତା ଶକ୍ତି ପରକାଶେ। ବସିତା ନାମ ଯେ ବୋଲାଏ, ବିଷୟ ରସେ ମତ ନୁହେଁ। ସାତ ଯୋଗୀ ଯିଏ ସିଦ୍ଧି ପାଇବ, ଯୋଉ ଯୋଗୀ ସିଦ୍ଧି ପାଇବ, ବିଷ ରସ ମତେ ନ ରସେ, ସେ ବିଷୟରେ ସେ ରହେନି। ହେଲା, ବିଷୟ ତାର ନାହିଁ, ବାସ୍ ବାସନା ନାହିଁ, ସଂସାର ବିଷୟ ଏସବୁ ବାସନା କାମନା କିଛି ନାହିଁ। ଅଷ୍ଟମ କାମା ବସାଇତା, ଯୋଗୀଙ୍କ ମନୋରଥ ଦାତା। କ୍ଷୁଧା ପିପାସା ଜରା ମୃତ୍ୟୁ ଲୋଭ ମୋହ ଏ ଷଡ଼ ହେତୁ। ଛଅଟା: ଭୋକ, ଶୋଷ, ଜରା, ମୃତ୍ୟୁ ଚାରି, ଲୋଭ ମୋହ ଛଅ। ଏ ଷଡ଼ ଉର୍ମି ନିବାରଣ ଅନୁର୍ମି ସିଦ୍ଧି ଏ ଲକ୍ଷଣ। ସେମାନେ ଏଇ ଯୋଉ ଛଅଟାକୁ ପୁରା କଣ୍ଟ୍ରୋଲ କରୁଛନ୍ତି, କିଛି ନାହିଁ ତାଙ୍କର। ପ୍ରାଣୀ ଏ ଅତି ଦୂରେ ଥାଇ ନିନ୍ଦା ସ୍ତବନ ଯାହା କହି, ସେ କଥା ଜାଣଇ ତକ୍ଷଣ ଦୂର ଶ୍ରବଣ ଏହା ନାମ। ବିଶ୍ୱ ସଂସାର ଚରାଚର ଏ ନିତ୍ୟ ଯାହାର ଗୋଚର। ସେମାନେ ଜାଣିପାରନ୍ତି, ସେଇ ଯୋଗୀମାନେ ସବୁ ଜାଣିପାରନ୍ତି, କହିଦିଅନ୍ତି। ବହୁତ ଯୋଗୀ ଅଛନ୍ତି, ସେ ତମର ଭବିଷ୍ୟତ କଥା କହିଦେବେ। ହଁ, ଭବିଷ୍ୟତ, ବର୍ତ୍ତମାନ, ଫ୍ୟୁଚର ସବୁ କହିଦେବେ ସେ। କ'ଣ ତମେ ଥିଲ, ଏବେ କ'ଣ ଅଛ, ପରେ କ'ଣ ହବ, ସବୁ। ହଁ, ସେଇ ଯୋଗୀ ସେଇମାନେ ଏଇ ଯୋଉ ଛଅ ଷଡ଼ କେତୁ ନଥାଏ ତାଙ୍କର, ମୁଁ ଯୋଉ ପଢ଼ିଲି ହେଲା। ବିଶ୍ୱ ସଂସାର ଚରାଚର ଏ ନିତ୍ୟ ଯାହାର ଗୋଚର। ଗୋଚର ମାନେ ଜାଣିବା, ସେ ସବୁ ଜାଣିପାରନ୍ତି। ସେ ଦେଖିଦେଲେ ଜାଣିଯିବେ ଏ ଲୋକ ଏଇଆ, ତାର ପୂର୍ବ ପ୍ରାରବ୍ଧ କର୍ମ କ'ଣ ଥିଲା, ବର୍ତ୍ତମାନ କ'ଣ କରୁଛି, ଭବିଷ୍ୟତରେ କ'ଣ ହବ, ସେ ସବୁ କହିଦେବେ। ଉଦ୍ଧବ ସାବଧାନେ ଶୁଣ, ଦୂରଦର୍ଶନ ଏ ଲକ୍ଷଣ। ମନହୁଁ ବେଗ ଦେହ ଗତି ଏ ସିଦ୍ଧି ମନୋଜ ବହନ୍ତି। ଯେ କାମ ରୂପ ସିଦ୍ଧି କହି କଳ୍ପିତେ ଦେହ ପ୍ରକାଶଇ। ଚତୁର୍ଦଶରେ ସିଦ୍ଧି ଗୁଣ ଯେ ପରକାୟ ପ୍ରବେଶନ। ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେଇ। ସିଏ ଇଚ୍ଛା ମୃତ୍ୟୁ କହିବେ, ସିଏ ଯୋଉଦିନ କହିବେ ସେଇଦିନ ମରିବେ, ଏତିକି ବେଳେ ଏତିକି ସମୟରେ ମରିବେ ସିଏ। ଏଇ ଯୋଉ ସବୁ ଆମର ବାବା ମାନେ ଟୁଙ୍ଗିରେ ଥାଆନ୍ତି, ସିଏ ସେମିତି କରନ୍ତି। ଆମର ଜଣେ ଟୁଙ୍ଗିରେ ବାବା ଥିଲେ, ସେ କହିଲେ ଏତିକି ଏଇ ଦିନ ଏଇ ସମୟରେ ମୁଁ ହାତ ଯୋଡ଼ିକି ବସିବି, ତମେ ମୋ ଉପରେ ମାଟି ଚଲେଇଦବ। ପ୍ରକୃତରେ ସେଇଆ ଲୋକ କଲେ ଟୁଙ୍ଗି, ବୁଝିଲ? ସେ ପୁରା ଧ୍ୟାନରେ ବସିଗଲେ, ପ୍ରଭୁଙ୍କ ଧ୍ୟାନରେ ବସିଗଲେ। ଯୋଉ ଜାଗାରେ ବସିଲେ ଗୋଟେ ଗାତ ଖୋଳା ହେଇଗଲା, ତା ଭିତରେ ବସିଲେ, କହିଲେ ମାଟି ଚଲେଇ ଦିଅ। ବୁଝିଲ କେତେ ସିଦ୍ଧି ସେମାନେ। ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେ। ଇଚ୍ଛା ମରଣ ଦେବଙ୍କ ସଙ୍ଗେ ବିହରଇ ଅମର ସିଦ୍ଧି ତାକୁ କହି। ଦେବଙ୍କ ସଙ୍ଗେ, ଦେବତାଙ୍କ ସାଙ୍ଗରେ ସେ ବୁଲିବେ। ହଁ, ଅମର ସିଦ୍ଧି ତାକୁ କହନ୍ତି, ଅମର ସିଦ୍ଧି। ମନ କଳ୍ପିତେ ଫଳ ପାଇ ସଂକଳ୍ପ ସିଦ୍ଧି ତାକୁ କହି। ଧ୍ୟାନ ଧାରଣା ଯୋଗ ବଳେ ଯାହା କହନ୍ତି ଅବହେଳେ, ଅନ୍ୟଥା ନୁହଁ ସେ ପୁଣ ବଚନ ସିଦ୍ଧି ଏ ପ୍ରମାଣ। ସେ ଧ୍ୟାନରେ ବସିଯିବେ, ଯାହା କହିବେ ତାହା ହେଇଯିବ। ଦେଖ, ଆମର ଯଦୁବଂଶ କେମିତି ନଷ୍ଟ ହେଲା। ସିଦ୍ଧ ଯୋଗୀମାନେ ଯାଉଥିଲେ ନା, ଋଷିମାନେ ଅଭିଶାପ ଦେଇଦେଲେ ଧ୍ୱଂସ ହେଇଯାଉ, ବଂଶ ଧ୍ୱଂସ ହେଇଗଲା, ଯଦୁବଂଶ ଧ୍ୱଂସ ହେଇଗଲା ଅଭିଶାପରେ। ସେ ସବୁ ସେମିତିଆ ଋଷି। ବଚନ ସିଦ୍ଧି ଅନ୍ୟଥା ନୁହଁ, ତାଙ୍କ ବଚନ ଯାହା ପରୀକ୍ଷିତ ରାଜାଙ୍କର ସେୟା ହେଇଛି। ଋଷିଙ୍କର ପୁତ୍ର, ଶମୀକ ଋଷିଙ୍କର ପୁଅ ଶୃଙ୍ଗୀ ଆସି ଅଭିଶାପ ଦେଇଦେଲା, ଯିଏ ମୋ ବାପା ବେକରେ ସାପ ପକେଇଛି 7 ଦିନ ଭିତରେ ମରୁ। ତାଙ୍କ ବାପା କ'ଣ କହିଲେ? ଖଣ୍ଡନ ହବନି। ପରୀକ୍ଷିତ ରାଜା ସିନା ଏସବୁ କର୍ମ କଲେ ବୋଲି ମୁକ୍ତି ପାଇଲେ, ନହେଲେ ଯଦି ଏ କର୍ମ ନ କରିଥାନ୍ତେ କ'ଣ ହେଇଥାନ୍ତା? 7 ଦିନ ଭିତରେ ସାପ ଆସିଥାନ୍ତା, କାମୁଡ଼ିଥାନ୍ତା। ଯେହେତୁ ତାଙ୍କର ପୂର୍ବ ଜନ୍ମର ପୁଣ୍ୟ ଅଛି, ତାଙ୍କୁ ଏସବୁ ଜିନିଷ ଦେଖିଲେ ମୁଁ କ'ଣ କଲେ 7 ଦିନ ଭିତରେ ମୋ ଆତ୍ମା ଅମର ହେଇଯିବ, ପ୍ରଭୁଙ୍କ ପାଖକୁ ମୁଁ ଯିବି। ଭାଗବତ ଶୁଣିଲେ, ନଚେତ୍ ସାଧାରଣ ମଣିଷ ଭଳିଆ ଥାନ୍ତେ, ସାପ ଆସିଥାନ୍ତା, 7 ଦିନ ପରେ କାମୁଡ଼ିଥାନ୍ତା। ତେଣୁ ତାଙ୍କ କଥା କେବେ ଅନ୍ୟଥା ହେବନି। ସେଇଆ କହିଲେ ବଚନ ସିଦ୍ଧି ପୁରା। ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ଭୂତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ। ସାମାନ୍ୟ ଅଳ୍ପ ଯିଏ ସିଦ୍ଧି କରନ୍ତି ସେମାନେ ଆମେ କ'ଣ ଥିଲେ ପୂର୍ବ ଜନ୍ମରେ, ବର୍ତ୍ତମାନ କ'ଣ କର୍ମ କରୁଛେ, ଭବିଷ୍ୟତରେ ଆମର କ'ଣ ହବ, କୋଉଠି ଜନ୍ମ ହବ, ଏମିତି ବି ଜଣେ ଜଣେ କହିଦେବେ। ହେଲା, ଯୋଗୀ ଜାଣନ୍ତି ଯୋଗ ଧ୍ୟାନ, ସେ ଯୋଗରେ ବସିକି କହିଦେବେ। ସେ ସିଦ୍ଧି ତ୍ରିକାଳଜ୍ଞ ନାମ, ଆବର ସିଦ୍ଧି ଏବେ ଶୁଣ। ସେ ଯୋଉ ସିଦ୍ଧି ସେ ପାଇଲେ, ସେ ସିଦ୍ଧି ନା ହଉଛି ତ୍ରିକାଳଜ୍ଞ। ସେ ସିଦ୍ଧି ନା, ହଁ, ତ୍ରିକାଳଦର୍ଶୀ। ଶୀତ ବରଷା ଘର୍ମ ବାତ ଯହିଁରେ ନ କରଇ ଗ୍ରସ୍ତ। ଆଉ ଗୋଟେ ସିଦ୍ଧି ଶୁଣ, ସେମାନଙ୍କୁ ଖରା ବର୍ଷା ଶୀତ ଯୋଉ ଧ୍ୟାନ କରୁଛନ୍ତି ବସିକିରି ମୁନି ଋଷିମାନେ, ସିଏ କ'ଣ ଖରା ହେଲେ ଘରକୁ ପଳେଇ ଯାଉଛନ୍ତି, ବର୍ଷା ହେଲେ ଛତା ଧରୁଛନ୍ତି ନା ଶୀତ ହେଲେ ଘୋଡ଼େଇ ହଉଛନ୍ତି? ନା ନା, ବାସ୍। ଯହିଁରେ ନ କରଇ ଗ୍ରସ୍ତ ଶୀତ ବରଷା ଘର୍ମ ବାତ, ଯେଣେ ତ୍ରିବିଧ ତାପ ନାହିଁ ଅଦ୍ୱନ୍ଦ୍ୱ ସିଦ୍ଧି ଏ ବୋଲାଇ। ଏମାନେ କହନ୍ତି ଅଦ୍ୱନ୍ଦ୍ୱ। ପ୍ରାଣୀଙ୍କ ଚିତ୍ତ ଯେବେ ଜାଣି ଚିତ୍ତଜ୍ଞ ସିଦ୍ଧି ସେ ବଖାଣି। ପ୍ରାଣୀ ମନ ଜାଣି ଆମେ ଯାହା ପଚାରିଲେ ସେ ମନ ଜାଣି କହିଦେ, ତୁ ଏଇଆ ଭାବୁଛୁ ନା, ହେଲା, ତାକୁ କହନ୍ତି ଚିତ୍ତଜ୍ଞ ସିଦ୍ଧି। ଏସବୁ ସିଦ୍ଧିର ନାଁ। ଅନଳ ତପନ ଜଳଦି ଅପରେ ବିଷ ଶସ୍ତ୍ର ଆଦି, ଏ ସର୍ବ ଯେଣେ ନ ବାଧଇ ବିଷ୍ଟମ୍ବ ସିଦ୍ଧି ତାକୁ କହି। ନିଆଁ ଉପରେ ଚଢ଼ିବେ, ହଁ, ଆଉ ଜଳଦି ପାଣିକି ଡେଇଁ ପଡ଼ିବେ, କିଛି ହବନି ତାଙ୍କର। ବିଷ ପିଇଦେବେ, କିଛି ହବନି। ଶସ୍ତ୍ର ମାରିବ, ତାଙ୍କର କିଛି ହବନି। ହେଲା, ନ ବାଧଇ। ଦେଖ କେମିତିଆ ଯୋଗୀ ସେ ବସିଛନ୍ତି। ବିଷ୍ଟମ୍ଭ ସେ ସିଦ୍ଧି, ସେ ନାଁ ହଉଛି। ପର ଅପର ରିପୁ ବଳେ ଅଜେୟ ହୋଇ ସର୍ବକାଳେ, ଶୁଣ ଉଦ୍ଧବ ମନ ଦେଇ ଅପରାଜେୟ ସିଦ୍ଧି ସେଇ। ପର ଅପର ତାଙ୍କର କିଛି ନାହିଁ, ସମସ୍ତେ ସମାନ। ସକଳ ସିଦ୍ଧି ତୋ ଅଗ୍ରତେ କହିଲି ଉପଦେଶ ମତେ, ଯେଉଁ ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତି ଧାରଣା ଯୋଗେ ମୋତେ ଚିନ୍ତି, ଏଣେ ସେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧି କି ଲବଇ। ଧାରଣାରେ ବସନ୍ତି, ପ୍ରଭୁଙ୍କୁ ଧ୍ୟାନ, ତା ନାଁ ହେଉଛି ଅଣିମା ସିଦ୍ଧି। ମହତ ରୂପେ ମୋତେ ଚିନ୍ତି ମହିମା ସିଦ୍ଧି କି ଲଭନ୍ତି, ସକଳ ଭୂତ ମଧ୍ୟେ ମୁହିଁ ଅଣୁ ପ୍ରମାଣେ ପ୍ରକାଶଇ। ସେ ରୂପ ଯୋଗ ବଳେ ଧ୍ୟାଇ ଲଘିମା ସିଦ୍ଧି କି ଅନା ଲଭଇ। ଯୋଗ ବଳେ ବସିବେ, ସିଏ ଜାଣିବେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଇଏ ହେଉଛି ଲଘିମା ସିଦ୍ଧି। ଅହଙ୍କରଣ ରୂପେ ମୋତେ ସାଧଇ ଇନ୍ଦ୍ରିୟ ସଂଯୁକ୍ତେ, ଚିତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲଭେ ହେଳେ। ହଁ, ସାଧନା କରିବ ଇନ୍ଦ୍ରିୟଙ୍କୁ ସଂଯତ କରି, ସିଏ ବି ସିଦ୍ଧି ପାଇବ। ଯେ କ୍ରିୟା ଶକ୍ତି ମହତତ୍ୱେ ଯୋଗୀ ଏ ଭଜି ଦୃଢ଼ ଚିତେ, ମହତ ରୂପେ ମୋତେ ଧ୍ୟାଇ ପ୍ରାକାମ୍ୟ ସିଦ୍ଧି ଯୋଗେ ପାଇ, ତ୍ରିଗୁଣ ଅଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ର କାଳ ମୁହିଁ। ଏମନ୍ତ ଭାବି ସର୍ବଭୂତେ ଈଶିତା ସିଦ୍ଧି ଲଭେ ନିତ୍ୟେ। ହଁ, ଏ ଭୂତ କାଳ ପ୍ରଭୁ ହଉଛନ୍ତି ସବୁ ସଂସାର ସୃଷ୍ଟି କରୁଛନ୍ତି ଆଉ ପାଳନ କରୁଛନ୍ତି, ସଂହାର କରୁଛନ୍ତି, ଏଇଆ ଭାବିବେ। ହଁ, ସିଏ ହେଉଛନ୍ତି ଈଶିତା ସିଦ୍ଧି। ସକଳ ଐଶ୍ୱର୍ଯ୍ୟର ଧାମ ତୁରୀୟ ରୂପ ନାରାୟଣ, ଧାରଣା ଯୋଗେ ଚିତ୍ତ ଧରି ବସିତା ସିଦ୍ଧି ବସ କରି।
ଆ ନାଁ ହେଉଛି ବସିତା ସିଦ୍ଧି। ସବୁ 18ଟା ସିଦ୍ଧି ନାଁ କହୁଛନ୍ତି, ବୁଝିଲ? ନିର୍ଗୁଣ ବ୍ରହ୍ମ ରୂପେ ମୋତେ ମନ ନିବେଶୀ ଶୁଦ୍ଧ ଚିତେ, ସେ କାମା ବସାଇ ତା ପାଇ ମନ କଳ୍ପନା ସିଦ୍ଧ ଯହିଁ, କ୍ଷୀର ଜଳଧି ମଧ୍ୟେ ସ୍ଥାନ ଯାହାର ଶ୍ଵେତ ଦୀପ ନାମ, ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳଦ ତନୁ ଶ୍ୟାମ। ହରି ହରି ବୋଲ। ବିଶୁଦ୍ଧ ଧର୍ମମୟ ମୂର୍ତ୍ତି ଯୋଗ ଧାରଣେ ମୋତେ ଚିନ୍ତି, କ୍ଷୁଧା ପିପାସା ଜିଣି ହେଳେ ଅନୁର୍ମି ସିଦ୍ଧି ଲଭେ ଭଲେ। କିଏ? ଯାହାର ଭୋକ ନାହିଁ, ଶୋଷ ନାହିଁ। ପ୍ରଭୁଙ୍କ ସାଧନା ପାଇଁ ତାକୁ ଭୋକ ହବନି, ଶୋଷ ହବନି। ସେ ସିଦ୍ଧି ନାଁ ହେଉଛି ଅନୁର୍ମି ସିଦ୍ଧି ଲଭେ। ଭଗବାନ କହୁଛନ୍ତି ସେ ପାଏ। ଆକାଶ ପ୍ରାୟ ଶୂନ୍ୟ ରୂପୀ ମୁଁ ଥାଏ ସର୍ବଭୂତେ ବ୍ୟାପୀ। ହରି ହରି ବୋଲ। ଏ ଯେ ମୋତେ ନାଦ ରୂପେ ଭାବେ ଦୂର ଶ୍ରବଣ ବେଗେ ଲଭେ, ଚକ୍ଷୁ ଯୁଗଳ ସୂର୍ଯ୍ୟେ ଥୋଇ ନୟନେ ଆଦିତ୍ୟ ବସାଇ, ବେନି ସଂଯୋଗେ ମଧ୍ୟଗତେ ମୋତେ ଧ୍ୟାଇଲେ ଦୃଢ଼ ଚିତେ। ହରି ହରି ବୋଲ। କେତେ କେତେ ସମସ୍ତେ କେତେ ପ୍ରକାର ସାଧନା, ସମସ୍ତଙ୍କ ଏକା ପ୍ରକାର ସାଧନା ନାହିଁ। ଦୂରଦର୍ଶନ ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ, ମନ ପବନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ। ହରି ହରି ବୋଲ। ମନର ସଙ୍ଗେ ତା ଗମନ ଏ ସିଦ୍ଧି ମନୋଜବ ନାମ। କ'ଣ କରିବ? ସବୁ ମନ ସବୁ ପ୍ରଭୁଙ୍କୁ ଦେଇଦେବ। ମନ ପବନ ଦେହ ପ୍ରାଣ ସବୁ ପ୍ରଭୁଙ୍କୁ ଯିଏ ଦେଇଦେବ, ଦେଇକି ପ୍ରଭୁଙ୍କ ଚରଣରେ ଭଜନ କରିବ, ସେ ସିଦ୍ଧି ନାଁ ହେଉଛି ମନୋଜବ। ଅନ୍ୟାନ୍ୟ ଅଚିନ୍ତ୍ୟ ଶକ୍ତି ମୋ ଚରଣ ଧାରଣା ଯୋଗେ କରି ଧ୍ୟାନ, ଯେ ରୂପ କଳ୍ପଇତା ମନେ ସେ ରୂପ ହୋଇ ତତକ୍ଷଣେ, ଶୁଣ ଉଦ୍ଧବ ସାଧୁ ଧୀର ସେ କାମ ରୂପ ସିଦ୍ଧି ସାର। ହରି ହରି ବୋଲ। ହେଲା, ସେ ମନେ ମନେ ତାର କଳ୍ପନା କରିବ ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ପାଦ ପଦ୍ମ। ହଁ, ମନେ ମନେ, ଯୋଗ ନାହିଁ, ମନେ ମନେ ତାର ସେ କାମ ରୂପ ସିଦ୍ଧି ସାର। ଶୁଣ ଉଦ୍ଧବ ସାଧୁ ଧୀର, ଉଦ୍ଧବକୁ କହୁଛୁ। ହଁ, ପର ଶରୀର ଶୂନ୍ୟ ଦେଖି ତା ଦେହେ ଆତ୍ମା ଉପଲକ୍ଷି, ଧ୍ୟାନ କରଇ ମୋର ପାଦେ ନିଶ୍ଚଳ ମନେ ଅପ୍ରମାଦେ, ପଶଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି ଏଇ। ସେ ଜଣଙ୍କ ଦେହରେ ଯାଇ ପଶିଯିବେ। ହଁ, ହେଇକିରି ତାର ସିଦ୍ଧିଟା କ'ଣ ସେ ଚାହୁଁଛି ସେଇଟା ପୂରଣ କରିଦେବେ। ଦେଖିଲ? ହଁ, ସିଏ ହେଉଛନ୍ତି କାୟ ପ୍ରବେଶ ସିଦ୍ଧି। ମୋ ରୂପ ବ୍ରହ୍ମମୟ ଧ୍ୟାନେ ଦୃଢ଼େ ବସିବ ଯୋଗାସନେ, ପ୍ରାଣ ତୋଳିବ ଯୋଗ ବଳେ ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ଦୃଢ଼େ ହୃଦେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ବ୍ରହ୍ମରନ୍ଧ୍ର ଏ ସୁଷୁମ୍ନା, ସେଇଠି ଧ୍ୟାନ। ହଁ, ସେ ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ହରି ହରି ବୋଲ। କିଏ ପାଇଥିଲେ? କିଏ ପାଇଥିଲେ? ଭାଗବତ ଶୁଣୁଛ, କିଏ ପାଇଥିଲେ ବ୍ରହ୍ମରନ୍ଧ୍ର? କିଏ ପାଇଥିଲେ? ସେ ଯୋଉ ମୁକ୍ତି, ଆତ୍ମା ମିଶିଗଲା ପରମ ବ୍ରହ୍ମରେ, କିଏ ପାଇଥିଲେ? ଆମର ପରୀକ୍ଷିତ ରାଜା। 7 ଦିନ ଶୁଣିଲା ପରେ ଶୁକଦେବଙ୍କୁ କହିଲେ, ପ୍ରଭୁ ମୋତେ ଆଜ୍ଞା କରନ୍ତୁ, ଆପରେ ମୁଁ କ'ଣ କରିବି? 7 ଦିନ ପୂର୍ଣ୍ଣ ହେଇଗଲା, ମୁଁ କ'ଣ କରିବି? ଶୁକଦେବ କହିଲେ, ଦେଖ ରାଜା, ତମେ ତମର ଆତ୍ମାକୁ ପ୍ରଭୁଙ୍କ ସହିତ ମିଳନ କରିଦିଅ। ବ୍ରହ୍ମ, ପ୍ରଭୁ ଯେଉଁ ଆମର ଏଇଠି ଅଛନ୍ତି ଆତ୍ମାରେ, ସେଇଆକୁ ବ୍ରହ୍ମରେ ଲୀନ କରିଦିଅ, ପ୍ରଭୁଙ୍କ ଦେହରେ ମିଶାଇ ଦିଅ, ଆଉ କିଛି ଭାବିବନି। ସେଇଆ ପରୀକ୍ଷିତ ରାଜା କରିଦେଲେ। ଯେତେବେଳେ ସାପ କାମୁଡ଼ିଲା, ଟଳି ପଡ଼ିଲେ, ଜଳିଗଲେ, କିନ୍ତୁ ତାଙ୍କ ପ୍ରାଣବାୟୁ ଆଗରୁ ପଳେଇ ଯାଇଥିଲା, ପ୍ରଭୁଙ୍କ ଦେହରେ ଲୀନ ହେଇଯାଇଥିଲା ପରୀକ୍ଷିତ ରାଜା। ଏଇବା ପରମ ବ୍ରହ୍ମେ ଆତ୍ମା ମିଳେ, ସେ ବ୍ରହ୍ମରନ୍ଧ୍ର ଭେଦି ବଳେ ପଳେଇବ। ପରମ ବ୍ରହ୍ମେ ଆତ୍ମା ମିଳେ, ଏଇ ବାଟେ ପଳେଇବ, ସେ ଆତ୍ମା ଆଉ କେଉଁ ବାଟେ ଯିବନି, ଶୁଦ୍ଧ। ଏଇ ବାଟେ ଗଲେ ଆତ୍ମାଟା ଶୁଦ୍ଧ, ଆଉ ଯେଉଁ ବାଟେ ଗଲେ ତମକୁ ଲାଗିବ, ହେଲା, ଆଖି ବାଟେ ଗଲେ ଲାଗିବ, ପାଟି ବାଟେ ଗଲେ ଲାଗିବ, ଆଉ ଦୁଇଟା ବାଟ ଅଛି ମଳମୂତ୍ର ତ୍ୟାଗ ଲାଗିବ, କିନ୍ତୁ ଏଇ ହେଉଛି ଶ୍ରେଷ୍ଠ ସୁଷୁମ୍ନା। ଏଇଟା ଯୋଗୀମାନେ ଏଇଠିକି ଧ୍ୟାନ କରନ୍ତି, ଏଇ ଜାଗାକୁ। ତେଣୁ ଆମର ପରୀକ୍ଷିତ ରାଜା 7 ଦିନ ଭାଗବତ ଶୁଣିଲା ପରେ ପୁରା ପିଓର ହେଇଗଲେ, ପୁରା ପିଓର, ଆଉ ତାଙ୍କର କିଛି ପାପ ନାହିଁ ନା ଆଉ କିଛି ତାଙ୍କ ଦୋଷ ନାହିଁ। ପ୍ରଭୁ ତାହେଲେ ନା ଗ୍ରହଣ କରିବେ ନା। ଆମର ପାପ ଥିବ, ଦୋଷ ଥିବ, ଆମେ କା ପ୍ରଭୁ ପାଦରେ ମିଶେଇ ଦିଅ, ମିଶେଇ ଦିଅ, ପ୍ରଭୁ ନେବେ? କହିଲେ ତୁ ପାପିଟା ପୁରା। ହଁ, ତେଣୁ ପରୀକ୍ଷିତ ରାଜା ଦେଖ ମିଶି ଯାଇଥିଲେ। ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ସେ ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ଆତ୍ମାଟା ଏଇ ବାଟେ ପଳେଇବ। ଯେଉଁ ଲୋକର ଆଖି କିଛି ହେଇନଥିବ, ପାଟି ମେଲା ହେଇନଥିବ, ଝାଡ଼ା ହେଇନଥିବ, ପରିସ୍ରା ହେଇନଥିବ, କିନ୍ତୁ ସେ ଦୁଃଖ ଦୁଃଖୀ ବାଟେ ତାର ଯାଇଥିବ, ସିଏ ଜାଣ ପୁରା ମିଶିଯିବ ପ୍ରଭୁଙ୍କ ଦେହରେ। କି ମଣିଷ। ଶୁଣ ହୋ ଭକତ ଉତ୍ତମ, ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ, ନିତ୍ୟ ମୁଁ ସତ୍ୱ ରୂପେ ଥାଇ, ଏମନ୍ତ ସତ୍ୱେ ମୋତେ ଧ୍ୟାଇ। ହରି ହରି ବୋଲ। ସାଧି ଅମର ସିଦ୍ଧି ଯୋଗ, ଭୁଞ୍ଜଇ ସ୍ୱର୍ଗ ସୁଖ ଭୋଗ, ଯେ କଳ୍ପ ବୃକ୍ଷ ଭାବେ ମୋତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟେ, ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ। ହରି ହରି ବୋଲ। କଳ୍ପ ବୃକ୍ଷ, କଳ୍ପ ବୃକ୍ଷ କ'ଣ କରେ? କଳ୍ପବଟ, ଯାହା ଭାବିବ ସେ ବୃକ୍ଷ ମୂଳରେ, କଳ୍ପବଟ ମୂଳରେ ବସି ତମର ଭାବନା ସେଇଟା ପୂରଣ ହେବ। ସେ କଳ୍ପବଟ ହିଁ ସେଇଆ। ହଁ, ଆଗେ ଥିଲେ ସ୍ୱର୍ଗରେ, ସ୍ୱର୍ଗରେ ଥିଲେ, ତାକୁ ଆଣିଥିଲେ, ତାପରେ ପାଞ୍ଚ ପାଣ୍ଡବ ଆଣିକିରି ଆମ ପୁରୀରେ ରଖିଲେ କଳ୍ପବଟ। ହଁ, ବାସ୍।
ମୁଁ ଗୋଟିଏ ପକେଇ ଯାଇଥିଲି ମୋ ଝିଅ ବେଳକୁ।
ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାର ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ନାହିଁ ଅନ୍ୟ କେହି। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୁଁ ହଉଛି ସଂସାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୋଠୁ ଆଉ କେହି ନାହାନ୍ତି, ମୋ ବିନୁ ନାହିଁ ଅନ୍ୟ କେହି, ସଂସାର ହର୍ତ୍ତା କର୍ତ୍ତା ମୁହିଁ। ପ୍ରଭୁଙ୍କ ବିନା ଆଉ ସଂସାରରେ କେହି ନାହାନ୍ତି। ଆଉ ଯିଏ ତମକୁ ଉପକାର କରିବ ତାର କିଛି ସ୍ୱାର୍ଥ ଥବ, କିନ୍ତୁ ପ୍ରଭୁ ତମର ଯେଉଁ ଉପକାର କରୁଛନ୍ତି ତାଙ୍କର କିଛି ସ୍ୱାର୍ଥ ନାହିଁ। ହଁ, ଭକ୍ତ ପାଇଁ ସେ ସବୁବେଳେ ବ୍ୟଗ୍ର, ଭକ୍ତ ମୋର ଆସୁ, ହଁ, ମୁଁ ତାର ମନସ୍କାମନା ପୂର୍ଣ୍ଣ କରିଦେବି। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ହରି ହରି ବୋଲ। ପ୍ରଭୁ ନିଜେ କହୁଛନ୍ତି, ଆଉ କାହାଠୁ ଶୁଣିବ, ଆଉ କାହାଠୁ ଶୁଣିବ, ବିଶ୍ୱାସ କରିବ। ପ୍ରଭୁ କହୁଛନ୍ତି ମୋର ପରାପର ନାହିଁ, ଇଏ ମୋର ଅସୁନ୍ଦର ପୁଅଟା, ଇଏ ମୋର ନୁହେଁ, ଇଏ ମୋର ଛୋଟା ଝିଅଟା, ଇଏ ମୋର ନୁହେଁ। ଘରେ ଘରେ ସେୟା ହେଉଛି, ଯିଏ ଟିକେ ହେଉଛି ପକ୍ଷପାତ ହେଉଛି, କିନ୍ତୁ ଦେଖ ପ୍ରଭୁଙ୍କ ପାଖରେ କିଛି ନାହିଁ। ଭିକାରୀକି ସିଏ ବି ପ୍ରଭୁ ଅନେଇଥାନ୍ତି, ଛୋଟ ପିଲାକୁ ଅନେଇଥାନ୍ତି, ବଡ଼କୁ ଅନେଇଥାନ୍ତି, ବୁଢ଼ାବୁଢ଼ୀକି ଅନେଇଥାନ୍ତି, ପଶୁ ପକ୍ଷୀକି ଅନେଇଥାନ୍ତି, ସମସ୍ତଙ୍କୁ। ଏ ଭାବେ ମୋତେ ଯେ ଚିନ୍ତଇ, ବଚନ ସିଦ୍ଧି ତାର ହୋଇ। ହରି ହରି ବୋଲ। ଭୂତ ଭବିଷ୍ୟ ବର୍ତ୍ତମାନ, ମୋର ଭକ୍ତିରେ ଶୁଦ୍ଧ ମନ। ହରି ହରି ବୋଲ। ଯୋଗୀ ଜାଣଇ ତାହା ହେଳେ, ନ ପୋଡ଼େ ପୁଣି ସେ ଅନଳେ। ଯୋଗୀମାନେ ଏହା ଜାଣିଛନ୍ତି। ଯେସନେ ଜଳ ଜନ୍ତୁଙ୍କର, ଜଳେ ନ ନାଶଇ ଶରୀର। ଜଳ ଜନ୍ତୁ ମାନେ ଜଳରେ ରହନ୍ତି, ମାଛ, ସେ କଣ ମାଛ ପାଣିରେ ମରିଯାଏ?
ହେ ବଞ୍ଚେ। କାହିଁକି? ତାର ସେଇଟା ଜୀବନ, ଉପରକୁ ଆଣିଲେ ମରିଯିବ। ପ୍ରଭୁ ସେୟା କହୁଛନ୍ତି, ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶଇ ଶରୀର। ଜଳରେ ସେ ମରିବେନି। କୁମ୍ଭୀର ଜଳରେ ମରିବ? ସ୍ଥଳରେ ମରିଯିବ। ମାଛ ଜଳରେ ମରିବ? ସ୍ଥଳରେ ମରିଯିବ। ଧ୍ୱଜ ଚାମର ଛତ୍ରମାନ ଶ୍ରୀବତ୍ସ ଚକ୍ରାଦି ଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ ଯେ ମୋ ବିଭୂତି କରେ ଧ୍ୟାନ। ହରି ହରି ବୋଲ। ମୁହିଁ କାହିଁ ନୋ ସେ କାହିଁ ନୋହେ ପରାଜିତ, ଶୁଣ ଉଦ୍ଧବ ଦେଇ ଚିତ। ଏମନ୍ତେ ଧାରଣା ଦିଆନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତି ମୋ ଭକ୍ତେ। ହରି ହରି ବୋଲ। ଏଇ ଯୋଉ ଅଷ୍ଟାଦଶ ସିଦ୍ଧି କହିଲେ, ଆମେ ପଢ଼ିଲୁ ଶୁଣିଲେ 18ଟା ସିଦ୍ଧି ସବୁ ନାଁ କହିଲେ। ପ୍ରଭୁ କହୁଛନ୍ତି ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତ ସାଧନ୍ତି ମୋ ଭକ୍ତି, କିଛି କିଛି କରିବା ପୁରା କରିପାରନ୍ତିନି ମୋ ଭକ୍ତମାନେ। ହେଲା, ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ହରି ହରି। ଦେଖ ପ୍ରଭୁ କ'ଣ କହିଲେ, ଏଇ ଯୋଉ 18ଟା ସିଦ୍ଧି ପ୍ରଭୁ କହୁଛନ୍ତି ଉଦ୍ଧବକୁ, ଉଦ୍ଧବ ଏ ଯୋଉ 18ଟା ସିଦ୍ଧି ମୋ ଭକ୍ତ କିଞ୍ଚିତ ଅଳ୍ପ କିଛି କରିପାରେ। କ'ଣ କରେ ତାହେଲେ ଭକ୍ତ? ମୋ ନାମ ଶ୍ରବଣ କୀର୍ତ୍ତନ। ଶୁଣିଲ, ଶ୍ରବଣ ପ୍ରଥମ ଭକ୍ତି, ନବଧା ଭକ୍ତିର ଶ୍ରବଣ, କୀର୍ତ୍ତନ, ଚିନ୍ତନ, ସ୍ମରଣ। ତାପରେ ଅଟୋମେଟିକ ଆଉ 5 ଆସିଯିବ। ତମେ ଏଇଠି ଯଦି ଆସିଯିବ ଆଉ 5 ମନକୁ ମନ ଆସିଯିବ। ପ୍ରଭୁଙ୍କର ତମେ ସେବା କରିବା ଭାବରେ ତମ ମନ ବି ହେଇଯିବ, କେମିତି ମୁଁ ପ୍ରଭୁଙ୍କୁ ସେବା କରିବି, କେମିତି ମୁଁ ପ୍ରଭୁ ପୂଜା କରିବି, ପ୍ରଭୁଙ୍କର ଦାସ କେମିତି ହେବି। ତେଣୁ ଅଟୋମେଟିକ ଆସିଯିବ, ବୁଝିଲ? ଯେମିତି ଗାଈକି ଆଣିଲେ ବାଛୁରୀ ଆସିଯାଏ, ବାଛୁରୀକି ଆଣିଲେ ଗାଈ ଆସିଯାଏ, ସେମିତି ଏ ଚାରିଟା ପ୍ରଥମ କରିବାକୁ ପଡ଼ିବ। ହଁ, ତେଣୁ କହିଲେ ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ଦାସିଆ ବାଉରୀ ଦେଖ କ'ଣ ସିଏ ପଣ୍ଡିତ ମୂର୍ଖ, କିନ୍ତୁ ତା ଭାବ ଦେଖ। ନଡ଼ିଆଟା ଦେଇ ପଠେଇଲା, ନେଇଯାଅ ସାନ୍ତେ ନେଇଯାଅ ନଡ଼ିଆ, ପ୍ରଭୁ ଯେ ନ ରଖିବେ ମୋ ନଡ଼ିଆକୁ ଗୋଟିକିଆ ନେଇଯିବ। କେତେ ସେ ମାନେ କେତେ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ତାର। ସେୟା କହୁଛନ୍ତି।
ରଥଯାତ୍ରା ଦେଖିବାକୁ ଗଲେନି, ପାଣି ଦିହରେ ଦେଖିଥିଲେ ରଥ।
ହଁ ପରା, ହଁ।
ରଥ ଠାକୁର ତାଙ୍କୁ ପାଣିରେ ଦେଖାଦେଲେ।
ସାଧ୍ୟ କରନ୍ତି ଅଳ୍ପ ଦିନେ। ଏମିତି କରିଦେଲେ ତମ ଅଳ୍ପ ଦିନେ ତମର ସାଧନାର ଫଳ ହେଇଯିବ। ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହଇଁ ଦୁର୍ଲଭ। ହରି ହରି ବୋଲ। ତେଣୁ ଯେତେ ସିଦ୍ଧି କହିଲେ 18ଟା ତାଙ୍କୁ ସୁଲଭ ହେଇଯିବ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ, ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ହରି ହରି ବୋଲ। ଆମେ ଯଦି ଜ୍ଞାନୀ ବୋଲି ଗର୍ବ କରିବା ବିଘ୍ନ ହେଇଯିବ। ପ୍ରଭୁ ବିଘ୍ନ କ'ଣ କରେଇଦେବେ, କିନ୍ତୁ ବାସ୍, କିନ୍ତୁ ଭକ୍ତିରେ ଗର୍ବ ନାହିଁ। ଭକ୍ତ ନିଜକୁ ଛୋଟ ଭାବେ, ସବୁଠୁ ଛୋଟ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି। ହରି ହରି। ପ୍ରଭୁ ନିଜେ କହୁଛନ୍ତି, ଦେଖ ଯିଏ ଯୋଗୀ ସିଦ୍ଧି ପଥରେ ଯାଏ, ଏମିତି ସବୁ ଯୋଗ କରିବ, ବ୍ୟର୍ଥରେ ଦିନେ ସେ ହରନ୍ତି। କେତେବେଳେ ଭଟକା ହେଇଯିବ ନାଇଁ। ଯେଉଁ ସବୁ ସାଧନାରେ ବସୁଛନ୍ତି, କେମିତି ଦେବତାମାନେ ଆସି ତାଙ୍କୁ ଭଗ୍ନ କରୁଛନ୍ତି, ଆମେ ସବୁ ଶୁଣୁଛେ, କରୁନାହାନ୍ତି? କେମିତି ତାଙ୍କ ଯୋଗକୁ ନଷ୍ଟ କରିଦେବେ। ହଁ ନାଇଁ, ସେୟା ପ୍ରଭୁ କହୁଛନ୍ତି, ଯେ ଯୋଗୀ ସିଦ୍ଧି ପଥେ ଯାଆନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି। କେତେବେଳେ ଭଟକି ଯିବେ, ଗଲା ସବୁ ଯୋଗ ବେକାର ହେଇଯିବ। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ହରି ହରି ବୋଲ। କୋଉଥିରେ ସିଦ୍ଧି ପାଇବ? ଭକତି ମାର୍ଗେ ଜ୍ଞାନ ଯୋଗେ। ଭକ୍ତି ଆସିଲେ ଜ୍ଞାନ ଆସିବ, ଭକ୍ତି ନ ଆସିଲେ ଜ୍ଞାନ ଆସିବନି।
ତମେ କହିବ ମୁଁ ଜ୍ଞାନୀ ହେଇଯିବି, ସବୁ ଶାସ୍ତ୍ର ଆଣି ପଢ଼ିଦେବି, କିଛି ମନେ ପଡ଼ିବନି ନା। ଭକ୍ତି, ତମର ଯଦି ସରଳ ଭକ୍ତି ଆସିବ, ପ୍ରଭୁ ତୁମକୁ ଜ୍ଞାନ ଦେବେ। ପ୍ରଭୁ ଦେଲେ ତମେ ଜାଣିବ, ମନକୁ ମନ ଜାଣିପାରିବନି। ପ୍ରଭୁ ଆମକୁ ଯେତିକି ଜଣାଉଛନ୍ତି ଆମେ ସେତିକି ଜାଣୁଛେ। ପ୍ରଭୁ ଜଣେଇବେନି ଆମେ ଜାଣିବାନି। ଭକ୍ତ କ'ଣ କହିବ? ମୋର ପ୍ରଭୁ, ମୁଁ ଆଉ କିଛି ଜାଣେନି। ସେଇଆ କହୁଛନ୍ତି ନିଜେ ଭଗବାନ କହୁଛନ୍ତି, ଦେଖ, ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ଜ୍ଞାନୀ ମାନେ ଏଇ ଭକ୍ତି, ଜ୍ଞାନୀ ହବ ଭକ୍ତି କରିବ, ଆଉ ଜ୍ଞାନୀ ବୋଲି ଭକ୍ତିକି ଛାଡ଼ିଦେବ ପାଇବନି। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ହରି ହରି ବୋଲ। ଆମେ ପ୍ରାର୍ଥନା ସବୁଦିନ ପଢୁଛେ, ତୁମେବ ମାତା ପିତା ତୁମେବ, ପ୍ରଭୁଙ୍କୁ ସେମିତି ଧରିବ। ମୋତହୁଁ ସର୍ବ ସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ, ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗେ ଧର୍ମ ଭାବ, ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ହରି ହରି ବୋଲ। କହିଲେ ମୁଁ ହିଁ ଯୋଗୀଙ୍କି ସିଦ୍ଧ କରେ, ହଁ, ତାଙ୍କର ଫଳ ଦିଏ, ପ୍ରଭୁ ଦିଅନ୍ତି, ଭକ୍ତକୁ ଫଳ ଦିଅନ୍ତି, ଯୋଗୀକି ଫଳ ଦିଅନ୍ତି, ତପିକି ଫଳ ଦିଅନ୍ତି, ସେଇ ପ୍ରଭୁ ହିଁ ଦିଅନ୍ତି। ସେ ପ୍ରଭୁ କହୁଛନ୍ତି ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ, ସମସ୍ତଙ୍କ ଦେହରେ, ଭିତରେ ମୁଁ ଅଛି, ବାହାରେ ବି ମୁଁ ଅଛି। ଯେସନେ ମହାଭୂତ ରାଶି ଅନ୍ତର ବାହାରେ ପ୍ରକାଶି, ଧରଇ ଆତ୍ମା ରୂପେ ସର୍ବ, କେ ଜାଣି ପାରେ ମୋର ଭାବ। ହରି ହରି ବୋଲ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ନାହିଁ ଅନ୍ୟ ନାହିଁ ପରେ। ହରି ହରି ବୋଲ। ସକଳ ସିଦ୍ଧି ଗୁଣେ ମୁହିଁ, ମୋ ତହୁଁ ଅନ୍ୟ ନାହିଁ କେହି। ହରି ହରି ବୋଲ। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବକୁ ଚାହିଁ। ହରି ହରି ବୋଲ। ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ ଆନନ୍ଦେ ବୋଲା ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। କଣ କହିଲେ ପ୍ରଭୁ? ଏମନ୍ତ କହି ଭାବଗ୍ରାହୀ ସଦୟ ଉଦ୍ଧବକୁ ଚାହେଁ, ସଦୟ ଦୟା ପରବଶରେ ଉଦ୍ଧବକୁ ଚାହୁଁଛନ୍ତି, ରାଗିକି ଚାହୁଁନାହାନ୍ତି। କାହିଁକି ନା ଉଦ୍ଧବ ଭକ୍ତ ଶେଖର, ଭକ୍ତ ଶ୍ରେଷ୍ଠ ଉଦ୍ଧବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଅଷ୍ଟାଦଶ ସିଦ୍ଧି ବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।